ଇରାନକୁ ଚାରିପଟୁ ଘେରିବାକୁ ରଣନୀତି କରିଛି ଆମେରିକା। 21 ଯୁଦ୍ଧପୋତ ସହିତ ହଜାର ହଜାରର ନୌସେନା କମାଣ୍ଡୋ ମୁତୟନ କରିଛି ଆମେରିକା। ଶେଷ ପ୍ରହାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଯୁକ୍ତରାଷ୍ଟ୍ର ଆମେରିକା। ଇରାନ ଭିତରେ ପଶିବ ଏବଂ ଯୁଦ୍ଧ କରିବାର ଏବେ ଯୋଜନା ପ୍ରସ୍ତୁତ କରିସାରିଛି ଆମେରିକା। ହରମୁଜ ପ୍ରଣାଳୀରୁ ଖାର୍ଗ ଦ୍ୱୀପ ପର୍ଯ୍ୟନ୍ତ ଭୟଙ୍କର ସଂଘର୍ଷର ଆଶଙ୍କା କରାଯାଉଛି। 21 ଯୁଦ୍ଧପୋତ, ଡେଷ୍ଟ୍ରୟର, ଏଥିସହିତ ଏୟାରକ୍ରାଫ୍ଟକୁ ମୁତୟନ କରିସାରିଛି ଆମେରିକା। ଆରବ ସାଗରରେ ହରମୁଜ ପାଖରେ 10 ଯୁଦ୍ଧପୋତ ମୁତୟନ ହୋଇଛନ୍ତି। ତିନି ଯୁଦ୍ଧପୋତ ପର୍ସିଆନ ଗଲ୍ଫରେ ଖାର୍ଗ ଦ୍ୱୀପ ନିକଟରେ ଉପସ୍ଥିତ ଅଛନ୍ତି। ଏ ସମସ୍ତ ଯୁଦ୍ଧପୋତରେ ୟୁଏସ୍ଏସ୍ ଟ୍ରିପୋଲି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସିଧାସଳଖ ଆକ୍ରମଣ ପାଇଁ ଆମେରିକା ଏହି ଯୁଦ୍ଧପୋତ ବ୍ୟବହାର କରିଥାଏ। ୟୁଏସ୍ଏସ୍ ଟ୍ରିପୋଲି 27 ମାର୍ଚ୍ଚରେ ଆରବ ସାଗରରେ ପହଞ୍ଚିଛି। ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଏଥିରେ 3500 ନୌସେନା କମାଣ୍ଡୋ ଅଛନ୍ତି। ଏହି ମିଶନରେ ଆମେରିକାର ତିନିଟି ବଡ଼ ଟାର୍ଗେଟ ମଧ୍ୟ ରହୁଛି। ଆମେରିକାର ପ୍ରଥମ ଟାର୍ଗେଟ ହେଉଛି ଇରାନର 440 କିଲୋଗ୍ରାମର ୟୁରାନିୟମ। ଏଥିସହିତ 5ରୁ 10 ହଜାର ସୈନିକଙ୍କୁ ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ମଧ୍ୟ ଅବତରଣ କରାଇପାରେ ଆମେରିକା। ୟୁରାନିୟମକୁ ନେଇକି ବିମାନ ଯୋଗେ ଇରାନ ବାହାରକୁ ଯିବାକୁ ଯୋଜନା କରୁଛି ଆମେରିକା। ଆମେରିକା ଓ ଇସ୍ରାଏଲ ପାଇଁ ଏ ମିଶନ ସହଜ ହେବ ନାହିଁ। ଇରାନ ନ୍ୟୁକ୍ଲିୟର ସାଇଟ୍ରେ ବ୍ୟାପକ ଫୋର୍ସ ମୁତୟନ କରିଛି ଆମେରିକା। ହରମୁଜ ପ୍ରଣାଳୀ ମୁକ୍ତ କରିବା ପାଇଁ ଇରାନ କ୍ୱେଶମ ଦ୍ୱୀପ କବ୍ଜା କରିବା ପାଇଁ ମଧ୍ୟ ଯୋଜନା କରିଛି। ୟା ଭିତରେ କ୍ୱେଶମ ଦ୍ୱୀପ ଇରାନର ଅଣ୍ଡରଗ୍ରାଉଣ୍ଡ ମିସାଇଲ ବଙ୍କର ମଧ୍ୟ ରହିଥିବା ସୂଚନା ରହିଛି। ହଜାର ହଜାର ସ୍ପିଡ୍ ବୋଟ୍ ଏବଂ ବ୍ୟାପକ ସୈନିକ ମୁତୟନ ଅଛନ୍ତି। ଆମେରିକାର ତୃତୀୟ ବଡ଼ ଟାର୍ଗେଟ ହେଉଛି ଖାର୍ଗ ଦ୍ୱୀପ। ଏହି ଦ୍ୱୀପରୁ ଇରାନ ତାର 90% କଞ୍ଚା ତେଲ ରପ୍ତାନୀ କରିଥାଏ। ସେଠାରେ ପ୍ରାୟ 3 କୋଟି ବ୍ୟାରେଲ ତେଲ ସଂରକ୍ଷିତ ହୋଇଛି ଏବଂ ଏହି ଦ୍ୱୀପ ଇରାନର ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2000 ସୈନିକଙ୍କୁ ପାରାଚ୍ୟୁଟ୍ ସାହାଯ୍ୟରେ ଏହି ଦ୍ୱୀପରେ ଅବତରଣ କରାଇବା ନେଇ ଯୋଜନା ଆମେରିକା କରିସାରିଛି। 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଆକାଶ ମାର୍ଗରେ ନଜର ରଖିଛି ଆମେରିକା ଏବଂ 440 କିଲୋ ୟୁରାନିୟମ କବ୍ଜା ସହିତ ହରମୁଜ ପ୍ରଣାଳୀ ଖୋଲିବା ଉପରେ ଟ୍ରମ୍ପ ଗୁରୁତ୍ୱ ଦେଉଛନ୍ତି। ଇରାନକୁ ଚାରିପଟୁ ଘେରିବାକୁ ରଣନୀତି କରିଛି ଆମେରିକା। 21 ଯୁଦ୍ଧପୋତ ସହିତ ହଜାର ହଜାରର ନୌସେନା କମାଣ୍ଡୋ ମୁତୟନ କରିଛି ଆମେରିକା। ଶେଷ ପ୍ରହାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଯୁକ୍ତରାଷ୍ଟ୍ର ଆମେରିକା। ଇରାନ ଭିତରେ ପଶିବ ଏବଂ ଯୁଦ୍ଧ କରିବାର ଏବେ ଯୋଜନା ପ୍ରସ୍ତୁତ କରିସାରିଛି ଆମେରିକା। ହରମୁଜ ପ୍ରଣାଳୀରୁ ଖାର୍ଗ ଦ୍ୱୀପ ପର୍ଯ୍ୟନ୍ତ ଭୟଙ୍କର ସଂଘର୍ଷର ଆଶଙ୍କା କରାଯାଉଛି। 21 ଯୁଦ୍ଧପୋତ, ଡେଷ୍ଟ୍ରୟର, ଏଥିସହିତ ଏୟାରକ୍ରାଫ୍ଟକୁ ମୁତୟନ କରିସାରିଛି ଆମେରିକା। ଆରବ ସାଗରରେ ହରମୁଜ ପାଖରେ 10 ଯୁଦ୍ଧପୋତ ମୁତୟନ ହୋଇଛନ୍ତି। ତିନି ଯୁଦ୍ଧପୋତ ପର୍ସିଆନ ଗଲ୍ଫରେ ଖାର୍ଗ ଦ୍ୱୀପ ନିକଟରେ ଉପସ୍ଥିତ ଅଛନ୍ତି। ଏ ସମସ୍ତ ଯୁଦ୍ଧପୋତରେ ୟୁଏସ୍ଏସ୍ ଟ୍ରିପୋଲି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସିଧାସଳଖ ଆକ୍ରମଣ ପାଇଁ ଆମେରିକା ଏହି ଯୁଦ୍ଧପୋତ ବ୍ୟବହାର କରିଥାଏ। ୟୁଏସ୍ଏସ୍ ଟ୍ରିପୋଲି 27 ମାର୍ଚ୍ଚରେ ଆରବ ସାଗରରେ ପହଞ୍ଚିଛି। ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଏଥିରେ 3500 ନୌସେନା କମାଣ୍ଡୋ ଅଛନ୍ତି। ଏହି ମିଶନରେ ଆମେରିକାର ତିନିଟି ବଡ଼ ଟାର୍ଗେଟ ମଧ୍ୟ ରହୁଛି। ଆମେରିକାର ପ୍ରଥମ ଟାର୍ଗେଟ ହେଉଛି ଇରାନର 440 କିଲୋଗ୍ରାମର ୟୁରାନିୟମ। ଏଥିସହିତ 5ରୁ 10 ହଜାର ସୈନିକଙ୍କୁ ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ମଧ୍ୟ ଅବତରଣ କରାଇପାରେ ଆମେରିକା। ୟୁରାନିୟମକୁ ନେଇକି ବିମାନ ଯୋଗେ ଇରାନ ବାହାରକୁ ଯିବାକୁ ଯୋଜନା କରୁଛି ଆମେରିକା। ଆମେରିକା ଓ ଇସ୍ରାଏଲ ପାଇଁ ଏ ମିଶନ ସହଜ ହେବ ନାହିଁ। ଇରାନ ନ୍ୟୁକ୍ଲିୟର ସାଇଟ୍ରେ ବ୍ୟାପକ ଫୋର୍ସ ମୁତୟନ କରିଛି ଆମେରିକା। ହରମୁଜ ପ୍ରଣାଳୀ ମୁକ୍ତ କରିବା ପାଇଁ ଇରାନ କ୍ୱେଶମ ଦ୍ୱୀପ କବ୍ଜା କରିବା ପାଇଁ ମଧ୍ୟ ଯୋଜନା କରିଛି। ୟା ଭିତରେ କ୍ୱେଶମ ଦ୍ୱୀପ ଇରାନର ଅଣ୍ଡରଗ୍ରାଉଣ୍ଡ ମିସାଇଲ ବଙ୍କର ମଧ୍ୟ ରହିଥିବା ସୂଚନା ରହିଛି। ହଜାର ହଜାର ସ୍ପିଡ୍ ବୋଟ୍ ଏବଂ ବ୍ୟାପକ ସୈନିକ ମୁତୟନ ଅଛନ୍ତି। ଆମେରିକାର ତୃତୀୟ ବଡ଼ ଟାର୍ଗେଟ ହେଉଛି ଖାର୍ଗ ଦ୍ୱୀପ। ଏହି ଦ୍ୱୀପରୁ ଇରାନ ତାର 90% କଞ୍ଚା ତେଲ ରପ୍ତାନୀ କରିଥାଏ। ସେଠାରେ ପ୍ରାୟ 3 କୋଟି ବ୍ୟାରେଲ ତେଲ ସଂରକ୍ଷିତ ହୋଇଛି ଏବଂ ଏହି ଦ୍ୱୀପ ଇରାନର ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2000 ସୈନିକଙ୍କୁ ପାରାଚ୍ୟୁଟ୍ ସାହାଯ୍ୟରେ ଏହି ଦ୍ୱୀପରେ ଅବତରଣ କରାଇବା ନେଇ ଯୋଜନା ଆମେରିକା କରିସାରିଛି। 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଆକାଶ ମାର୍ଗରେ ନଜର ରଖିଛି ଆମେରିକା ଏବଂ 440 କିଲୋ ୟୁରାନିୟମ କବ୍ଜା ସହିତ ହରମୁଜ ପ୍ରଣାଳୀ ଖୋଲିବା ଉପରେ ଟ୍ରମ୍ପ ଗୁରୁତ୍ୱ ଦେଉଛନ୍ତି।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।